ଶାଶୁଘରେ ଏବେ ସ୍ୱାମୀଙ୍କ ସହ ଲିପି। ତ ଫ୍ରେଣ୍ଡସ୍, ଆପଣମାନେ ଓଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଲିପିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ଲିପି ଓଡ଼ିଆ ଆଲବମ୍ରେ ଅଭିନୟ କରିବା ସହିତ ଓଡ଼ିଆ ସିରିଏଲ୍, ଓଡ଼ିଆ ସିନେମା ଓ ଓଡ଼ିଆ ୱେବ୍ ସିରିଜ୍ରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ଆଉ ଏହାଛଡ଼ା ଲିପିଙ୍କ ମା ହେଉଛନ୍ତି ଜଣେ ଅଭିନେତ୍ରୀ। ତ ମାଆଙ୍କ ଠାରୁ ଅଭିନୟ ଶିକ୍ଷା କରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ। ମାତ୍ର 17 ବର୍ଷ ବୟସରୁ ହିଁ ଓଡ଼ିଆ ଆଲବମ୍ରେ ଅଭିନୟ କାର୍ଯ୍ୟ ଆରମ୍ଭ କରିଥିଲେ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଲିପି। ଅନୁଭବ, ସବ୍ୟସାଚୀ, ବବି ମିଶ୍ର, ଏହାଛଡ଼ା ଅଲିଉଡ଼ର ବହୁତ ସାରା ଆଗଧାଡ଼ିର କଳାକାରଙ୍କ ସହିତ ଆଲବମ୍ରେ ଅଭିନୟ କରିସାରିଛନ୍ତି ଲିପି। ନିଜ କ୍ୟାରିୟର ମଧ୍ୟ ପ୍ରାୟ 500ରୁ ଅଧିକ ଆଲବମ୍ରେ ଅଭିନୟ କରିଛନ୍ତି ଲିପି। ସାରା ଓଡ଼ିଶାର ଲୋକମାନେ ଲିପିଙ୍କ ଆଲବମ୍କୁ ଦେଖିବା ପାଇଁ ବେଶ ପସନ୍ଦ କରନ୍ତି। ତାହେଲେ ଆଲବମ୍ ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ମଧ୍ୟ ଯୋଗ ଦେଇଛନ୍ତି। ଓଡ଼ିଆ ସିନେମାରେ ତାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ଦେଖିବାକୁ ପାଇଥିବେ। ତାହେଲେ ଗତ ଦିନମାନଙ୍କରେ ଆପଣମାନେ ତାଙ୍କୁ ଓଡ଼ିଆ ସିରିଏଲ୍ ତାରାତାରିଣୀରେ ବି ମଧ୍ୟ ଜବରଦସ୍ତ ଅଭିନୟ କରୁଥିବାର ଦେଖିବାକୁ ପାଇଥିବେ। ତାହେଲେ ସିରିଏଲଟିକୁ ଅଧାରୁ ହିଁ ଛାଡ଼ି ଦେଇଥିଲେ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଲିପି। ଏହାଛଡ଼ା ସେ କିଛି ଓଡ଼ିଆ ଶୋରେ ବି ମଧ୍ୟ ଅଭିନୟ କରିଥିବାର ଦେଖିବାକୁ ମିଳିଛନ୍ତି। ତାହେଲେ ଲିପି ବହୁତ ସାରା ଆଡ଼ଭର୍ଟାଇଜ୍ରେ ବି ମଧ୍ୟ ଅଭିନୟ କରିଛନ୍ତି। ତ ଲିପି ବର୍ତ୍ତମାନ ସମୟରେ ପ୍ରାୟ 50 କୋଟି ଟଙ୍କାର ମାଲିକ ଅଟନ୍ତି। ହେଲେ ସବୁକିଛି ଥିବା ସତ୍ତ୍ୱେ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଲିପିଙ୍କୁ ଏବେ ପ୍ରାୟ 40 ବର୍ଷରୁ ଅଧିକ ବୟସ ହୋଇଗଲାଣି। ତ ସବୁକିଛି ଲାଇଫରେ ପାଇବା ପରେ ସେ ଏଯାଏଁ ବିବାହ କରିନାହାନ୍ତି। ତାହେଲେ ବିବାହ ନ କରିବାର କାରଣ କିଛି ସୋସିଆଲ ମିଡ଼ିଆରେ ସେ କହିଛନ୍ତି। ଆଉ ସେ କହିଛନ୍ତି କି ତାଙ୍କ ମନଲାଖି ପୁଅ ତାଙ୍କୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ତ ଏବେ ଲିପିଙ୍କୁ ପ୍ରାୟ 40 ବର୍ଷରୁ ଅଧିକ ବର୍ଷ ବୟସ ହୋଇଗଲାଣି। ହେଲେ ସେ କେବେ ବିବାହ କରିବେ, ତାହା ଏପର୍ଯ୍ୟନ୍ତ ସଠିକ୍ ଭାବରେ ଜଣା ନାହିଁ। ତାହେଲେ ଲିପି ଏବେ ନିଜ ପରିବାରଙ୍କ ସହିତ ରହୁଛନ୍ତି। ଭୁବନେଶ୍ୱରରେ ତାଙ୍କ ଘର ରହିଛି, ଯେଉଁଥିରେ ତାଙ୍କ ମା, ବାପା ଓ ଭାଇ ରୁହନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲିପି କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।